Hello guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, SBI ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯୋଉଟାକି ଜୁନିୟର କ୍ଲର୍କ। ଆପଣମାନେ ଜାଣିଥିବେ କି ଯୋଉଟାକି ଆସୋସିଏଟ୍ ନାଁରେ ବର୍ତ୍ତମାନ ପରିଚୟ। ସୋ ଜୁନିୟର କ୍ଲର୍କର ଭ୍ୟାକେନ୍ସି ଆସିଛି। ଟୋଟାଲ ଭ୍ୟାକେନ୍ସି ରହିଛି 5000+ ଭ୍ୟାକେନ୍ସି ରହିଛି। ସୋ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପାଇଁ ଏଇ ଯେଉଁ 5000+ ଭ୍ୟାକେନ୍ସିରୁ ଓଡ଼ିଶା ପାଇଁ କେତେ ଭ୍ୟାକେନ୍ସି ରହିଛି, ଆଉ ଆବେଦନ ତାରିଖ ହେଉଛି 7ରୁ ଆପଣଙ୍କର କାଲିଠାରୁ 27 ସେପ୍ଟେମ୍ବର ଯାଏଁ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି ତ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ କାଲିଠାରୁ 27 ତାରିଖ ଯାଏଁ, ଠିକ୍ ଅଛି? ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, 27 ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ବହୁତ ପିଲାଙ୍କ ମାଇଣ୍ଡରେ ଆସୁଥିବ କି କ୍ୱାଲିଫିକେସନ କ'ଣ ରହିଛି। କ୍ୱାଲିଫିକେସନ ରହିଛି କି ଆପଣଙ୍କର ଏନି ଗ୍ରାଜୁଏଟ୍, ଆପଣ ଯେକୌଣସି ବି ଫିଲ୍ଡରେ, ଆର୍ଟସ, କମର୍ସ ହଉ ବା ସାଇନ୍ସ ହଉ ବା ଆପଣମାନେ ବିଟେକ୍ କରିଛନ୍ତି, ଯେକୌଣସି ଫିଲ୍ଡରୁ ବି ଅଛନ୍ତି, ଆପଣମାନେ ଏ ଫର୍ମକୁ ଫିଲ୍ଅପ୍ କରିପାରିବେ। Any graduate can apply this form, ଠିକ୍ ଅଛି? ତ କ'ଣ କ'ଣ ତାପରେ ରହିଛି କି ଏଜ୍ କେତେ ଏଜ୍ ରହିବା ଦରକାର? ଏଜ୍ ହେଉଛି 20+ ଆଣ୍ଡ 28-, ଯେଉଁମାନେ ଥିବେ ସେଇମାନେ ହିଁ ଫର୍ମ ଫିଲ୍ଅପ୍ କରିପାରିବେ, ଠିକ୍ ଅଛି? ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା ପୁରା ଡିଟେଲ୍ସ କ'ଣ କ'ଣ ରହିଛି। ନୋଟିଫିକେସନକୁ ଯିବା, ଅଫିସିଆଲ ୱେବସାଇଟକୁ ଯାଇକି ଦେଖିବା, ଠିକ୍ ଅଛି? ଆପଣ ଯଦି ଅଫିସିଆଲ ୱେବସାଇଟକୁ ଆସୁଛନ୍ତି, ଏଠି ଠିକ୍ସେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଲେଖାଯାଇଥିବ କି SBI career ୱେବସାଇଟକୁ ଆସିବେ, ଠିକ୍ ଅଛି? SBI career ୱେବସାଇଟକୁ ଆସିବେ। ଏଇ ଜାଗାରେ ହିଁ ଆପଣଙ୍କର ଲେଟେଷ୍ଟ ଯୋଉଟାକି ଆନାଉନ୍ସମେଣ୍ଟ ରହିଛି, ଏଇ ଜାଗାରେ ହିଁ ଆପଣମାନେ ଯଦି କ୍ଲିକ୍ କରିବେ ଦେଖିବାକୁ ପାଇବେ ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଆସୋସିଏଟ୍ସ, ଠିକ୍ ଅଛି? ଯୋଉଟାକି ଜୁନିୟର କ୍ଲର୍କ ବୋଲି ଆମେ ଜାଣୁ। ତାର ଯୋଉ ଡାଉନଲୋଡ ବି କରିପାରିବେ ଆଉ ଆପ୍ଲାଏ ଅନଲାଇନ୍, ଏଇଠି ହିଁ ଆପ୍ଲାଏ ଆପଣମାନେ କରିପାରିବେ, ଠିକ୍ ଅଛି? ଏବେ ଆମେ ଯୋଉ ମୁଁ ଡାଉନଲୋଡ ଅଲରେଡି କରିସାରିଛି, ଆମେ ଯିବା। ସୋ ୟାର PDF ମୁଁ ଆପଣଙ୍କୁ ଆମ ଯୋଉ ଟେଲିଗ୍ରାମ ଚ୍ୟାନେଲ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆପଣଙ୍କୁ କୌଣସି ବି ୱେବସାଇଟକୁ ଆସିକି ଡାଉନଲୋଡ କରିକି ଦେଖିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଦେଖିପାରିବେ, ଠିକ୍ ଅଛି? ଦେଖନ୍ତୁ, ଫାର୍ଷ୍ଟ କଥା କି ଏଠି ଯୋଉ ଲେଖାଯାଇଛି, ମେନସନ କରାହେଇଛି, ଦେଖନ୍ତୁ, ଅନଲାଇନ ରେଜିଷ୍ଟ୍ରେସନ ଯୋଉଟାକି of application or payment of fees, ଯୋଉଟାକି 7/9ରୁ 27/9 ଯାଏଁ ରହିଛି, ଠିକ୍ ଅଛି? 7/9ରୁ 27/9 ଯାଏଁ ରହିଛି, ଏଟାକୁ ଠିକ୍ସେ ଦେଖନ୍ତୁ। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି ଆମେ ଯଦି କହିବା, ଟୋଟାଲ ଭ୍ୟାକେନ୍ସି ହେଉଛି ଆପଣଙ୍କର 5008 ଭ୍ୟାକେନ୍ସି ଅଛି। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ଟୋଟାଲ ଭ୍ୟାକେନ୍ସି ରହିଛି ଯୋଉଟାକି ଭୁବନେଶ୍ୱର, ଆମେ ଦେଖିବା ଏଠି ଭୁବନେଶ୍ୱର ଜୋନ୍, ଆମର ଓଡ଼ିଶା ଯୋଉଟାକି ଭୁବନେଶ୍ୱର ଜୋନ୍ରେ ଆସୁଛି। ଟୋଟାଲ ଭ୍ୟାକେନ୍ସି ହେଉଛି ଆପଣଙ୍କର 170। କିଛି ବି ଖରାପ ଭ୍ୟାକେନ୍ସି ନାହିଁ, ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି ଓଡ଼ିଶା ପାଇଁ। ଏଥର 170ଟି ଭ୍ୟାକେନ୍ସି ରହିଛି। ଆଉ ସେଥିରେ ଜେନେରାଲ ପିଲାଙ୍କ ପାଇଁ ରହିଛି ଆପଣଙ୍କର 69, EWS ପିଲାଙ୍କ ପାଇଁ ରହିଛି ଆପଣଙ୍କର 17, ଆଉ SC OBC ପିଲାଙ୍କ ପାଇଁ ରହିଛି 20, ଆଉ ଯେଉଁମାନେ SC ରୁ ବିଲଙ୍ଗସ୍ କରନ୍ତି ସେମାନଙ୍କ ପାଇଁ ରହିଛି 37, ଯେଉଁମାନେ ST ରୁ ବିଲଙ୍ଗସ୍ କରନ୍ତି ସେମାନଙ୍କ ପାଇଁ ରହିଛି 27। ଆଉ କିଛି ଏକ୍ସଟ୍ରା ଇନଫର୍ମେସନ ଆମେ ଦେଖିଦେବା। ଦେଖନ୍ତୁ, ଯଦି ଆପଣମାନେ SC, ST ବା OBC ରୁ ବିଲଙ୍ଗସ୍ କରନ୍ତି ବା PWD ରୁ ବିଲଙ୍ଗସ୍ କରନ୍ତି, ସୋ ଏଠି ଆପଣମାନଙ୍କ ପାଇଁ ଯୋଉଟାକି ଏଜ୍ ରିଲାକ୍ସେସନ ରହିଛି। ଏଜ୍ ରିଲାକ୍ସେସନ SC, ST ପିଲାଙ୍କ ପାଇଁ 5 ଇୟର୍ସ, OBC ପିଲାଙ୍କ ପାଇଁ 3 ଇୟର୍ସ, PWD ଏଠି ଆପଣମାନେ ଦେଖିପାରିବେ। ମୁଁ ଯୋଉଟାକି ୟାର ଟେଲିଗ୍ରାମ ଚ୍ୟାନେଲରେ PDF share କରିଦେବି, ଆପଣମାନେ ଡାଉନଲୋଡ କରିକି ଦେଖିପାରିବେ, ଠିକ୍ ଅଛି? ତାପରେ ରହିଛି କି ଏଜ୍ 20 ବର୍ଷ ହେଇଥିବା ଦରକାର ଆଉ not above 28 years, ମାନେ 28 ବର୍ଷରୁ ଅଧିକ ହେଇନଥିବା ଦରକାର ବା 20 ବର୍ଷରୁ ବିଲୋ ହେଇନଥିବା ଦରକାର। ଏଜ୍ ଅନ୍ 1 ମାନେ 1 ଅଗଷ୍ଟ 2022 ହିସାବରେ, ଠିକ୍ ଅଛି? 1 ଅଗଷ୍ଟ 2022 ହିସାବରେ ଆପଣଙ୍କୁ 20+ ହେଇଥିବା ଦରକାର ଆଣ୍ଡ 28 ବିଲୋ ହେଇଥିବା ଦରକାର, ଠିକ୍ ଅଛି? ୟାର କ୍ୱାଲିଫିକେସନ ମୁଁ ଏଗେନ୍ କହିଲି କି ଏନି ଗ୍ରାଜୁଏଟ୍, ଆପଣମାନେ ଯେକୌଣସି ବି ଫିଲ୍ଡରୁ ଗ୍ରାଜୁଏସନ୍ କରିଛନ୍ତି ତ ସମସ୍ତେ ଏହାକୁ ଫର୍ମ ଫିଲ୍ଅପ୍ କରିପାରିବେ। ସୋ ଏହାର ଫର୍ମ ଫିଲ୍ଅପ୍ ବି କରିପାରିବେ, ୟା ପାଇଁ ପଢ଼ାପଢ଼ି ବି ଷ୍ଟାର୍ଟ କରନ୍ତୁ। ଯେଉଁମାନେ ବ୍ୟାଙ୍କିଂ ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କ ପାଇଁ ତ ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଆପଣମାନେ ଜାଣିଛନ୍ତି କି ୟାର ଯେଉଁ ଏକ୍ଜାମ୍ ଥାଏ, ଏକ୍ଜାମ୍ ହେଉଛି ଦୁଇଟି ଷ୍ଟେଜ୍, ଯେଉଁଟାକି ଫେଜ୍ 1 ପ୍ରିଲିମିନାରୀ ଏକ୍ଜାମ୍, ଆପଣଙ୍କର ଟୋଟାଲ ଯେଉଁଟାକି 100 ମାର୍କସ ଏକ୍ଜାମ୍ ହେବ, 1 ଆୱାର ଡ୍ୟୁରେସନ୍, ଆଉ ସେଥିରେ English, numerical ability and reasoning, ଏଇ ତିନୋଟି ପେପର କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳିଥାଏ। 30, 35, 35, ଯେଉଁଟାକି 100 ମାର୍କସର ଏକ୍ଜାମ୍ ଦେଖିବାକୁ ମିଳିଥାଏ। ଆଉ ଫେଜ୍ ଟୁରେ ଆପଣଙ୍କର 190 କ୍ୱେଶ୍ଚନ୍ସ ଆସିଥାଏ ଆଉ ଏଥିରେ 200 ମାର୍କସ ଥାଏ ଆଉ ଟାଇମିଂ ଥାଏ 2 ଆୱାର୍ସ 40 ମିନିଟ୍ସ, ଠିକ୍ ଅଛି? ଏଥିରେ କ'ଣ କ'ଣ ସବୁ ଥାଏ, ଯେଉଁଟାକି subject general awareness and financial awareness, general English, aptitude and reasoning ଆଉ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍। ଇଏ ଥିଲା ଆପଣଙ୍କର ସିଲାବସ୍। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ବ୍ୟାଙ୍କ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି ସେଇମାନେ ହିଁ ଏହାକୁ ଆପ୍ଲାଏ କରିବେ। ସୋ ଗାଇଜ୍, ଇଏ ଥିଲା important information about job updates ଯୋଉଟାକି SBI ତରଫରୁ ଆସିଛି। ସୋ ପୁଣି ନେକ୍ସଟ ଜବ୍ ଅପଡେଟ୍ସ ଆସିଲେ ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓଜ ନେଇ ଆସିବି। ଆଉ ଯେଉଁମାନେ ଭାବୁଥିବେ କି ଫର୍ମ ଫିଲ୍ଅପ୍ ପାଇଁ କେତେ ଟଙ୍କା ଦରକାର, ଫର୍ମ ଫିଲ୍ଅପ୍ ପାଇଁ ଯେଉଁମାନେ ଜେନେରାଲ, OBC ଆଉ EWS ସେମାନଙ୍କ ପାଇଁ 750, ଆଉ ଯେଉଁମାନେ SC, ST, PWD, ESM ଆଉ DESM।
ସେମାନଙ୍କ ପାଇଁ କୌଣସି ବି ମାନେ ଆପ୍ଲିକେସନ୍ ଫି ନାହିଁ, ଠିକ୍ ଅଛି। ସୋ ଇଏ ଥିଲା। ଆପଣମାନେ ଯଦି ଆପ୍ଲାଏ କରିବେ, ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। କାଲିଠାରୁ ହିଁ ଆପ୍ଲାଏ ଡେଟ୍ ୟାର ଷ୍ଟାର୍ଟ ହେଉଛି। So guys, thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିନିଅନ୍ତୁ, ଆଉ ଆପଣଙ୍କର ଯେଉଁ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।